ହସ୍ପିଟାଲକୁ ଫିଲ୍ମ ଷ୍ଟାଇଲରେ ବନ୍ଧୁକ ଧରି ପସିଲେ। ପାରୋଲରେ ଆସିଥିବା ଅଭିଯୁକ୍ତକୁ ଗୁଳି ମାରିଲେ। ମର୍ଡର କରି ଆଖି ପିଛୁଳାକେ ଫେରାର ମାରିଲେ। ବିହାରର ରାଜଧାନୀ ପାଟନାର ଏକ ହସ୍ପିଟାଲରେ ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି। ଚିକିତ୍ସା ପାଇଁ ପାରୋଲରେ ମୁକ୍ତ ହୋଇଥିବା ଜଣେ ବନ୍ଦୀଙ୍କୁ 5 ଜଣ ଦୁର୍ବୃତ୍ତ ହସ୍ପିଟାଲ ଭିତରେ ଗୁଳି କରି ହତ୍ୟା କରିଛନ୍ତି। ଗୁରୁବାର ସକାଳେ ପାଟନାର ପାରସ ହସ୍ପିଟାଲରେ ଚନ୍ଦନ ନାମକ ଜଣେ ଅପରାଧୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଏହି ଗୁଳି ବିନିମୟର ଏକ ଲାଇଭ୍ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଅପରାଧୀଙ୍କ ଫଟୋ କଏଦ ହୋଇଛି। ସିସିଟିଭି ଫୁଟେଜରେ ଦେଖାଯାଉଛି ଯେ 5 ଜଣ ଅପରାଧୀ ଆରାମରେ ପାରସ ହସ୍ପିଟାଲରେ ପ୍ରବେଶ କରୁଛନ୍ତି ଏବଂ ଚନ୍ଦନ ରହୁଥିବା ୱାର୍ଡ ଆଡ଼କୁ ଯାଉଛନ୍ତି। ସମସ୍ତ 5 ଜଣ ଅପରାଧୀ ଜଣକ ପରେ ଜଣେ ୱାର୍ଡରେ ପ୍ରବେଶ କରନ୍ତି ଏବଂ ଗୁଳି ଚଳାଇ ତାଙ୍କୁ ହତ୍ୟା କରନ୍ତି। ବିହାରର ଆଇନ ଓ ଶୃଙ୍ଖଳା ସ୍ଥିତି ଉପରେ ପୁନର୍ବାର ପ୍ରଶ୍ନ ଉଠିଛି।
पटना में जहां से सरकार जहां बैठी है, जहां पुलिस मुख्यालय है, वहां से 500 मीटर भी दूर नहीं होगा, 100 मीटर की दूरी पर अस्पताल, इतने बड़े अस्पताल में घुसकर गोली मारी जा रही है। ये बिहार में हो क्या रहा है? अब तो कोई सुरक्षित नहीं रहा। अब हर लोग भय और आतंक के साए में जी रहे हैं। यहाँ सरकार नाम की कोई चीज़ नहीं बची। लॉ एंड ऑर्डर, कानून व्यवस्था चौपट कर दिया। गुंडा राज, अपराधी राज कायम हो गया।
ଭିଡିଓଟି ଏକ ଫିଲ୍ମର ଅନୁଭବ ଦେଉଛି, ଯେଉଁଥିରେ ହତ୍ୟା କରିଥିବା ଅପରାଧୀଙ୍କ ମୁହଁରେ କୌଣସି ଭୟ ନାହିଁ। ସେମାନେ ହସ୍ପିଟାଲରେ ପ୍ରବେଶ କରୁଛନ୍ତି, ଚନ୍ଦନର ୱାର୍ଡ ଦ୍ୱାର ପାଖରେ ସେମାନଙ୍କର ବନ୍ଧୁକ ବାହାର କରୁଛନ୍ତି। ତାପରେ ହସ୍ପିଟାଲ ବେଡ୍ରେ ଚନ୍ଦନକୁ ଗୁଳି କରି ତତ୍କ୍ଷଣାତ୍ ଦୌଡ଼ି ଫେରାର ହୋଇଯାଉଛନ୍ତି। ଏହି ସିସିଟିଭି ଫୁଟେଜଟି ବିଜୁଳି ବେଗରେ ଭାଇରାଲ ହେଉଛି, ଆଉ ବିରୋଧୀ ଏନେଇ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ସେପଟେ ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜେଡିୟୁ ନେତା।
कि पुलिस अभिरक्षा में रहते हुए और पारस अस्पताल का निजी अस्पताल है, जिसका अपना सिक्योरिटी गार्ड होता है, अपना सीसीटीवी फुटेज है, तो इन तमाम तथ्यों का पुलिस अवलोकन कर रही है, तो जो विधि सम्मत कार्रवाई सुनिश्चित होगा।
आइडेंटिफाई करवा रहे हैं कि इनका विरोधी गैंग में कौन कौन थे। जो शूटर थे उनका चेहरा हम लोग फोटो मिल गया है और हम लोग आइडेंटिफाई करवा रहे हैं। ये देखने से प्रतीत हो रहा है कि इनके जो चंदन शेरू गैंग हुआ करता था बक्सर में, उसी गैंग से संबंधित है। बक्सर पुलिस की मदद से हम लोग इनका जो विरोधी ग्रुप है उनके बारे में डिटेल्स निकलवा रहे हैं। जो फोटो आए हैं हम लोग के पास, उसकी पहचान करा के हम लोग जल्दी उसमें कार्रवाई करेंगे।
ଚନ୍ଦନ ବକ୍ସର ଜିଲ୍ଲାରେ ଏକ ହତ୍ୟା ମାମଲାରେ ସମ୍ପୃକ୍ତ ହୋଇ ଜେଲ୍ରେ ଥିଲା। ହେଲେ ଚିକିତ୍ସା ପାଇଁ ତାକୁ ଜେଲ୍ରୁ ମେଡିକାଲ ପାରୋଲରେ ମୁକ୍ତ କରାଯାଇଥିଲା ଏବଂ ସେ ପାରସ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲା। ତେବେ ଏକଥା ଶତ୍ରୁ ଗ୍ୟାଙ୍ଗର ସଦସ୍ୟମାନେ ଜାଣିପାରି ତାଙ୍କୁ ଟାର୍ଗେଟ କରି ଏହି ହମଲା କରିଥିବା ଅନୁମାନ କରାଯାଉଛି। ପାଟନା ଏସ୍ଏସ୍ପି କାର୍ତ୍ତିକେୟ ଶର୍ମାଙ୍କ କହିବା ଅନୁସାରେ ଦୁର୍ବୃତ୍ତମାନେ ଚନ୍ଦନକୁ 4 ରାଉଣ୍ଡ ଗୁଳିମାଡ଼ କରିଥିଲେ। ଏଥିରେ ଘାୟଲ ହୋଇ ଚନ୍ଦନ ଗୁରୁତର ଅବସ୍ଥାରେ ସେହି ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ମୃତ୍ୟୁବରଣ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତଙ୍କ ମୁହଁ ସିସିଟିଭିରେ ରେକର୍ଡ ହୋଇଥିବାରୁ ତାଙ୍କୁ ଧରିବା ପୋଲିସ ପାଇଁ ସହଜ ହେବ ବୋଲି ଆଶା ରହିଛି। Bureau report, OTV.